କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ପ୍ରତିଯୋଗିତା ସଫଳତାର ସହ ଶେଷ ହୋଇଛି। ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ସିଲଭର ଲେବୁଲ ପ୍ରତିଯୋଗିତାରେ ନିରାଶ କରିଛନ୍ତି ଓଡ଼ିଆ ଖେଳାଳି। ଘରୋଇ ମାଟିରେ 88 ଜଣ ଭାରତୀୟ ଏବଂ 99 ଜଣ ଆନ୍ତର୍ଜାତୀୟ ଖେଳାଳିଙ୍କ ମଧ୍ୟରେ ମୋଟ 18ଟି ଇଭେଣ୍ଟ ହୋଇଥିଲା କଡ଼ା ମୁକାବିଲା। ଭାରତୀୟ ଦଳରେ ଥିବା 6 ଓଡ଼ିଆ ଆଥଲେଟଙ୍କ ଉପରେ ରହିଥିଲା ସମସ୍ତଙ୍କ ନଜର। 100 ମିଟର ମହିଳା ହର୍ଡଲ୍ସରେ ପ୍ରଜ୍ଞା ପ୍ରଶାନ୍ତି ସାହୁ, 100 ମିଟର ଦୌଡ଼ରେ ଶ୍ରାବଣୀ ନନ୍ଦ, ପୁରୁଷ 800 ମିଟରରେ ବାପି ହାଁସଦା, ହାଇ ଜମ୍ପରେ ସ୍ୱାଧୀନ ମାଝୀ, ପୁରୁଷ 100 ମିଟରରେ ଓଡ଼ିଶାର ଦ୍ରୁତତମ ଧାବକ ଅନିମେଷ କୁଜୁର, ଜାଭଲିନ୍ ଥ୍ରୋରେ କିଶୋର ଜେନା ଭାଗ ନେଇଥିଲେ ବି ସମସ୍ତଙ୍କୁ ନିରାଶ କରିଛନ୍ତି। ଶ୍ରାବଣୀ ଓ ଅନିମେଷ 100 ମିଟର ଦୌଡ଼ରେ ଷଷ୍ଠ ସ୍ଥାନରେ ରହିଛନ୍ତି। ସେପଟେ ଘରୋଇ ମାଟିରେ ଚମକିଛନ୍ତି ବିଦେଶୀ ଖେଳାଳି।
ଓଡ଼ିଶା ସବୁବେଳେ କମ୍ପିଟିସନ୍ ବହୁତ ଭଲ ଲେଭେଲରେ ଆରେଞ୍ଜ କରେ, ଆଉ ମୁଁ thank you କହିବି ଅର୍ଗାନାଇଜରକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଆଥଲେଟିକ୍ ଆସୋସିଏସନକୁ ଯେ ଏତେ ସବୁ ଏଫର୍ଟ ଦେଇକି ବ୍ରୋଞ୍ଜ ଲେଭେଲରୁ ସିଲଭର ଲେଭେଲ କମ୍ପିଟିସନକୁ ସେମାନେ ଅପଗ୍ରେଡ୍ କରିଛନ୍ତି ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସପୋର୍ଟରେ। ତ ବହୁତ ଭଲ ଆଥଲେଟ୍ ମାନେ, ୱାର୍ଲଡ କ୍ଲାସ୍ ଆଥଲେଟ୍ ମାନେ ଏଠି ରିପ୍ରେଜେଣ୍ଟ କରୁଛନ୍ତି। ତ ସେମାନଙ୍କ ସହିତ ଯେତେବେଳେ କମ୍ପିଟିସନ୍ କରୁଛୁ, ଅଟୋମେଟିକଲି ଗୋଟେ ମୋଟିଭେସନ୍ ରହେ ଆଉ ଗୋଟେ ମାଇଣ୍ଡ ସେଟ୍ ହାଇ ରୁହେ।
I won the hurdles. It was a good race, a little bit sloppy, but I won, and that was my main goal, was to win. I wanted to run a little bit faster, but I can only give what I have. So I'm happy. I love India. It's a great place. The people are great as well. I'm just blessed to have and come out here and run and be healthy. The ladies in the meet, in the race was very fast. I'm glad to have competitors like them, and I wish them all the best for the rest of their season. But today was a great race.
ମହିଳା 400 ମିଟର ଦୌଡ଼ରେ ପ୍ରଥମ 3ଟି ସ୍ଥାନ ଅଧିକାର କରିଛନ୍ତି ଭାରତୀୟ ଖେଳାଳି। ସେହିପରି ମହିଳା ହାଇଜମ୍ପରେ ପ୍ରଥମ 3ଟି ସ୍ଥାନ, 800 ମିଟରରେ ଦ୍ୱିତୀୟ, ମହିଳା 1500 ମିଟରରେ ଉଭୟ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଭାରତୀୟ ଆଥଲେଟ୍। ଉଦଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଣ୍ଟିନେଣ୍ଟାଲ ଟୁର୍ ସିଲଭର ଲେବୁଲ ପ୍ରତିଯୋଗିତା ଦ୍ୱାରା ଓଡ଼ିଶାକୁ ଆଉ ଏକ ସୁଯୋଗ ମିଳିଥିଲା, ଯାହା ଆଜି ସାକାର ହୋଇଛି। ଷ୍ଟାଡିୟମକୁ ବେଶ୍ ପ୍ରଶଂସା କରିଛନ୍ତି ବିଦେଶୀ ଖେଳାଳି, ଯାହା ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଗୋଲ୍ଡ ଲେବୁଲ ପ୍ରତିଯୋଗିତା କରିବାକୁ ଆଶା ଅଛି, ଏନେଇ ଆମେ ପ୍ରସ୍ତୁତ ଅଛୁ। ଏଏଫ୍ଆଇକୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ତେଣୁ ନିଶ୍ଚିତ ଭାବରେ ଏଭଳି ଏକ ସୁଯୋଗ ଆଜି ଆମକୁ ଆଣିଦେଇଥିଲା ଏବଂ ଆମେ ତାର ସଫଳ ନେତୃତ୍ୱ ଦେଇପାରିଛୁ। ଆଗାମୀ ଦିନରେ ଆହୁରି ସୁଯୋଗ ଆସିବା ପାଇଁ ଅପେକ୍ଷାରେ ଅଛୁ। ଯାହା ମୋତେ ଯେଉଁମାନେ ଏଠି ଏ ସିଲଭର ସ୍ତରର ଯେଉଁ ଖେଳକୁ ଏଠି ଆଣିକିରି ଆଥଲେଟ୍କୁ ପହଞ୍ଚାଇ ପାରିଲେ, ମୁଁ ସେମାନଙ୍କୁ ମଧ୍ୟ ଅପିଲ କରିଛି, ସେମାନେ ମଧ୍ୟ ପ୍ଲିଜ୍ ଅଛନ୍ତି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଲ୍ଡ ସ୍ତରର ମଧ୍ୟ ଆଥଲେଟ୍ ଚାମ୍ପିଅନସିପ୍ କରିବା ପାଇଁ। ଏବଂ ତାହା ନିଶ୍ଚିତ ଭାବରେ ଯଦି ଆମକୁ ସୁଯୋଗ ମିଳେ, ମୁଁ ତ ଆଶା କରିବି ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆମ ପ୍ରତି ଆଶୀର୍ବାଦ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ସେଥିରେ ମଧ୍ୟ ସଫଳ ହେବୁ।
ଅନେକ ଦେଶରୁ ତାଙ୍କର ଟେକ୍ନିକାଲ ଷ୍ଟାଫ୍ ମଧ୍ୟ ଆସିଛନ୍ତି। ୱାର୍ଲଡ ଆଥଲେଟିକ୍ସ ଏଏଫ୍ଆଇର ଅଧିକାରୀମାନେ, ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଅଧିକାରୀମାନେ ଏବଂ ବିଶେଷ କରି ସ୍ପୋର୍ଟସ ଡିପାର୍ଟମେଣ୍ଟର ଅଧିକାରୀମାନେ ଏହାକୁ ସଫଳ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ମୁଁ କିଛି ଆଥଲେଟ୍ମାନଙ୍କ ସହିତ, ଫରେନ୍ ଆଥଲେଟ୍ମାନଙ୍କ ସହିତ କଥା ହେଉଥିଲି। ଏଠିକାର ଯେଉଁ ଆମ୍ବିଏନ୍ସ, ଏଠିକାର ଯେଉଁଭଳି ଭାବରେ ଅଡ଼ିଏନ୍ସ ମାନଙ୍କର ସପୋର୍ଟ, ଇଏ ସେମାନଙ୍କୁ ଆହୁରି ଉତ୍ସାହିତ କରୁଛି ଏବଂ ଆଗାମୀ ଦିନମାନଙ୍କରେ ଭଗବାନଙ୍କ ଦୟାରୁ ଇଏ ଠିକ୍ ଭାବରେ ସମ୍ପାଦିତ ହେଲେ ଆମେ ଗୋଲ୍ଡ ଲେବୁଲ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଏଲିଜିବଲ୍ ହେଇପାରିବୁ।
ଆସନ୍ତା ବର୍ଷ ବିଶ୍ୱର ଇନଡୋର ଆଥଲେଟିକ୍ ଏବଂ ଏସିଆନ୍ ଇନଡୋର ଆଥଲେଟିକ୍ ପ୍ରତିଯୋଗିତା ଆୟୋଜନ କରିବ ଓଡ଼ିଶା। ଏଥିସହ ବିଶ୍ୱ ଜୁନିୟର ଏବଂ ସିନିୟର ଆଥଲେଟିକ୍ସ ଆୟୋଜନ ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ବିଡିଂ ପାଇଁ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।